ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଡିଗ୍ରୀ କଲେଜର ଯୁବ ରେଡକ୍ରସ୍ ପକ୍ଷରୁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡକ୍ରସର ସଂଯୋଜକ ଅଧ୍ୟାପକ ସରୋଜ କୁମାର ପଟେଲଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶୀଲ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଜାତୀୟ ସେବା ଯୋଜନାର ମୁଖ୍ୟ ଡକ୍ଟର ନରେଶ ସାହୁଙ୍କ ନେତୃତ୍ୱରେ 2 ଦିନ ଧରି କଲେଜ ପରିସର ଓ କୋଲାବିରା ଗ୍ରାମରେ ଅନୁଷ୍ଠିତ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ପ୍ରଥମ ଦିନରେ କଲେଜ ପରିସରରେ ସଫେଇ ଅଭିଯାନ, କୋଲାବିରା ଗ୍ରାମ ସଫେଇ, ସ୍ୱଚ୍ଛତା ପାଇଁ ଗ୍ରାମ ପରିକ୍ରମା ଭିନ୍ନ ଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଦ୍ୱିତୀୟ ଦିନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଲୁନ ଫୁଙ୍କି ପିରାମିଡ଼ ତିଆରି କରିବା, ଜଣା ଅଜଣା, ମେହେନ୍ଦି ଲଗା, ଅଳତା ଲଗା ଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁମନ୍ତ ପଟେଲ, ଅଧ୍ୟାପିକା ଗୁଣିକା ମଶାନ୍ତ, ସରିତା ବେହେରା, ସସ୍ମିତା ବେହେରାଙ୍କ ସହ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।